ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ରିମା, ମୋର୍ ଓଡ଼ିଆ ବ୍ଲଗର ରିମା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଠାନେ ଏଇଟା ନିଜ ନିଜର ଛୁଆମାନଙ୍କୁ ସମସ୍ତେ ସଜଉଛନ୍ ଆଉ ସଜାସଜି ଚାଲିଛେ। ଦେଖୁନ୍, ଆମର ପ୍ରାପ୍ତି ମାକେ ମାନେ ପରୀ ଡ୍ରେସ୍ରେ କେନ୍ତା ଦିଶୁଛନ୍ ଯେ କମେଣ୍ଟ କରବେ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ମାତୃ ସାଧନା କେନ୍ଦ୍ର ପାହାଡ଼ଶ୍ରୀଗୀଡା ଠାରେ ରଜତ ଜୟନ୍ତୀ ପାଳନ ମହୋତ୍ସବର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆମର ପାହାଡ଼ଶ୍ରୀଗୀଡା ଅରବିନ୍ଦ ସ୍କୁଲନୁ ଏଇଟା ସିଲଭର ଜୁବଲି ପାଳନ କରାଯାଉଛି। ତ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍, ଆଗକେ ଭିଡ଼ିଓ ବହୁତ ଭଲ ଲାଗ୍ବା। ତ ଫ୍ରେଣ୍ଡସ୍, ଦେଖୁନ୍, ପରୀମାନଙ୍କୁ ମା ମାନେ ସମସ୍ତେ ସଜଉଛନ୍। ଆଉ ଦେଖୁନ୍, ଆମର୍ ପରୀମାନେ ରେଡ଼ି। ଆମର୍ ପରୀମାନେ କେନ୍ତା ଲାଗୁଛନ୍ ଯେ କହେବେ, କମେଣ୍ଟ କରବେ। ତ ଫ୍ରେଣ୍ଡସ୍, ଯେନ୍ମାନେ ମୋର୍ ଭିଡ଼ିଓ ଦେଖସନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ କମେଣ୍ଟ କରବାର୍କେ ନାଇଁ ଭୁଲବେ।
ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ସବସ୍କ୍ରାଇବର ଫ୍ରେଣ୍ଡସ୍, ମୋର୍ ବହେନ ମୋର୍ ଭିଡ଼ିଓ କେ ଦେଖସନ୍, ସବସ୍କ୍ରାଇବ୍ କରିଛନ୍ ଆଉ ଲାଇକ୍ ବି କରସନ୍। ଦେଖୁନ୍।
ତ ସମସ୍ତେ ବହୁତ ଜୋରେ ତାଲି ମାରିକି ତାକୁ ସ୍ୱାଗତ କରମା ମଚାନକେ। ସବୁ ମା ମାନଙ୍କୁ ଅନୁରୋଧ କରମି, ବହୁତ ଜୋରରେ ତାଲି ମାରମା। ଆଉ ଭାଇ ସୁମନ୍ତକେ ମଚାନକେ ଅନୁରୋଧ କରମା ଆସିକରି ସମସ୍ତଙ୍କୁ କୁତକୁତେଇ କୁତକୁତେଇ ହସାବାର ଲାଗି। ତ ଅନୁରୋଧ କରମି ମଚାନକେ ସୁମନ୍ତ ଭାଇକେ।
ହ୍ୟାଲୋ, ଯେନ୍ମାନେ ଚିହ୍ନିଛନ୍ ସେମାନେ ମୁଲମୁଲ ହସି ନେଲେନ, ଆଉ ଯେନ୍ମାନେ ନାଇଁ ଚିହ୍ନି ବାକି ଲୋକ ଦେଖିକିରି ହସୁଛନ୍, କାହିଁକି ସେମାନେ ଜାଣିଲେ ହସାବା। ସତ୍ୟ ଦାଦା ଯେନ୍ କହିଲେ କୁତକୁତା କୁତକୁତେଇ ବୋଲେ ମୁଇଁ କାହାକୁ ନାଇଁ କୁତକୁତେ, କାହିଁକି ମାଡ଼ ବି ଲଖେ କାହାକେ କୁତକୁତେଇ ଯିବି। ଯେନ୍ଟା କହିମି ମୁଇଁ ଇନୁ ଥିମି, ମୋରଟା ଶୁନିକିରି ହସବ ତମେ। ପହଲା ପଦେ କହିଛି, ତାପରେ ଫିର ଆମେ କଥା ହେମା। ଯେନ୍ ଛୁଆମାନେ ଡ୍ୟାନ୍ସ କରବ, ଇହାଦେ ଚାରିଟା ଗୀତ ଅଛି। ତୁ ମୋ ଅବୁଝା ଶିଶୁ, ଯେନ୍ମାନେ ଶିଖିଛ ରେଡି ହେଇକିରି ଆଗରେ ବସିତ। ସ୍କୁଲ ଚେଲେ ହମ୍ ଏଇଟା ଭିଲ ଇହାଦେ ନାଚବେ, ଆଗରେ ବସ। ଯେନ୍ମାନେ ବାହାରିକିରି ଆଇଲନ। ଦିଲ ହେ ଛୋଟା ସା, ଯଦି କାର ଦିଲ ବଲ ଅଛି ବେଲେ ଦେଖବ ଇ ଗୀତ କେ ନାଚି, ମାନେ ଛୋଟ ଛୋଟ ଛୁଆମାନେ ତାଙ୍କର ଦିଲ ଛୋଟାଟା ବୋଲି ଛୋଟ ଗୀତ ନାଚୁଛନ୍। ଆଉ ଗୋଟେ ଅଛି ବମ୍ ବମ୍ ଭୋଲେ, ସବେ ଆଗରେ ବସ, ମୁଇଁ ଡାକଲେ ଟିକେ ଆଇବ ହେଲା। କଥା ନା ଛୁଆମାନେ ଶୁଣ, ଏଥର ମାର୍ଚ୍ଚ ମାସ ପରୀକ୍ଷା ହେବା, ମୋର କଥା କାମ ଦେଇପାରେ କି ଦେବେ। ପହଲା ଶ୍ରୀଅଙ୍ଗକେ ଜୁହାର, କାହିଁକିରି ମାନେ ସବୁ ଦେଖୁଛନ୍, ତମକୁ ପୁରା ଦେଖୁଛନ୍, ମତେ ସାଇଡ୍ କେ ଦେଖୁଛନ୍ ଏଠି କରି। ତାପରେ ଆମର ଇ ଗାଁର ଛୁଆମାନେ କଥା ନା ନେବ, ତୁମେ କେନ୍ତା ମାନେ ନେବ? ମୁଇଁ ଯାହା ଜଣା କହୁଛେ ପଚରାମି, ଫିର ଡାକିକିରି ଜାଣବ କିଏ କେତେ ସୁର କରୁଛ ଦେଖମା, ଚକୋଲେଟ ଦେମି, ମୁଇଁ ପଚରାମି। କଲେ କଲେ ବୈତ ମୋର କଥା ଯେ ସ୍ୱର କରବ ଜହ ତାହାକେ ଚକୋଲେଟ ଦେମି। ଗୋଟେ ଖାଲି ଅଛି ମାଡ଼ ନା। କଲେ କଲେ ଶୁଣ ତ ଗୋଟେ ଚକୋଲେଟ। ତାପରେ ଆମର ଏଇ ପାହାଡ଼ଶ୍ରୀଗୀଡା ଗାଁ ଯାଣା ବି ହେସି, ଆମର ସବେ ମତେ କେତେ ଭଲ ପାଏସି। ଆର୍ ମୋର ସତ୍ୟ ଦାଦା ଆଜି ତାହାକୁ ବିହା ହେଇଛନ୍ ମୋର। ଆମର ଏ ପାହାଡ଼ଶ୍ରୀଗୀଡା ଗାଁ କିମ୍ବା ପାଖାପାଖି ଯେତେ ଦେବ ଦେବତା ଅଛନ୍ ସମସ୍ତଙ୍କୁ ମୋର ଜୁହାର। ସେମାନେ ବେଲେ ଦେଖିକି ମୁଇଁ ଜାଣିଛେ, କାହିଁକିନି ସବେ ଦଖା ହକି ଆସନ୍। କାଞ୍ଚି ଗୋଟେ ଗାଁ ଗୋଟେ ପ୍ରୋଗ୍ରାମ ହେଲେ ଡକାଡୁକି ଆସନ୍ ଦେଖବ। ସମଲେଇ ଯାତ୍ରା ହେଲେ ତାର ବହନୀ ମାନଙ୍କୁ ଡାକିଥିବା, ଦୁର୍ଗା କାଳୀ କି ସବେ ଆସନ୍। ସେମାନେ ସବେ ପ୍ରୋଗ୍ରାମ ଦେଖି ଆସନ୍। ହେନ୍ତା ତମେ ଯେନ୍ତା ଏଇଟା ସିଲଭର ଜୁବଲି ହଉଛେ ବୋଲି ସମସ୍ତଙ୍କୁ ଡାକିଛ, ଯେନ୍ ମାନେ ପଢୁଥିଲ ଏମାନେ କାଣା କଥା ହଉଥିବେ ମୁଇଁ ଜାଣିଛେ। ଆଗ କିଏ ବହୁତ ମାର ଖାଇଥିବା, କିଏ ଗରିବ ବାଲ ଘିଚି ନେଇଥିବା, ଅନେକ କଥା ସେଟା ଇହାଦେ ସୋର କରୁଥିବେ ଦେଖା ଦୁଖି ହେଇକିରି। ହେଲେ ମନର କଥା ମନେ ରଖିଛ, ନାଇଁ କହିବାର ମୁଇଁ ଜାଣିଛେ ହେଟା।
ଇନି ତ ତାପରେ ଦେବତାକୁ ଜୁହାର ଜୁହାର କଲି। ତାପରେ ଇନୁ ଯେତେ ଶ୍ୟାମ ସୁଜନ ବଡ଼ ବଡ଼ ଲୋକ ଅଛନ୍, ଯେତେ ଲୋକ ଶୁଭୁଛି ମୋର କଥା, ମୋର ମାଇ ଆର୍ ମୋର ଝିଅମାନେ ମତେ ଜୁହାର କର, ନହେଲେ ପାପ ଲାଗବା ଯଦି କିଏ କିଏ ଅଛ ବୋଲେ। ତାପରେ ମୋର ଦାଦା ମାନେ ବିହା ହେଇଥିବା ଆର୍ ମୋର ବୋହୂ ମାନଙ୍କୁ ଜୁହାର, ଦାଦା ମାନଙ୍କୁ ବୋଲେ ଜୁହାର, ନହେଲେ ଖରାପ ଭାବବି। ତାପରେ ମୋର ସାଙ୍ଗର ଯେତ୍କି ପିଲା ଟୋକି ଲାଗିଛ, ଦେଖି ଦୁଖାଇଛ କି ମ୍ୟାଡ଼ାମ ମାନେ ଅଛ, ସମସ୍ତଙ୍କୁ ହେଲୋ ହାଏ ହାଏ ଜୁହାର କରି ନାଇଁ ବନେ, ହାତ ଧୋତି ମିଲାମା ବଜେ ଖାଲି ମୋର୍ ନାଇଁ ଯେ ହସି ନ ଖାଲି ମତେ ଦେଖିଲି ମୋ ସାଙ୍ଗର ପିଲା ଟୋକି ଯେତେ ଅଛ, ତମେ ମୋର ସାଙ୍ଗର କେନ୍ ହାଇ କରୁଛ ଯେ? ମୁଇଁ ମୋର୍ ସାଙ୍ଗର ବଇନି, ତମରଟା ଅଲଗାଟା ରଖିଛ ଅଟକି ତ। ଆର୍ ଯେତେ ଭଟାନ ଶୁଣୁଥିବେ ମାନେ ଧନ୍ୟ କି ଚାଟ ଚୁଟି ବିକି ଯେ ଚନା ପାପଡ଼ ବାଲେ କି ବରା ଛାଣୁଛି କିମ୍ବା ଯେ ଟେଣ୍ଟ ଲଗେଇଛନ୍ କିମ୍ବା ଯେତେ ରଣନିହା ବେଲ କାଲ ରାତୁ ଆବାନ ମୁଇଁ ଜାଣିଛେ, କିମ୍ବା ଚିତ୍ରଲ ବାଲେ ଆଉ ଯେନ୍ ଟେଣ୍ଟ ଲଗେଇଛନ୍ ମ୍ୟାନେଜର ଏକାସରି କୁଏଁ କରବ, ନାଇହେଲେ ମୁଇଁ ପାସରି ନେମି। ମୁଇଁ ଜୁହାର କରୁଛେ। ଏଇଟା ମ୍ୟୁଜିକ୍ ପାର୍ଟି ବାଲେ ଆଇଲେ ନ ଭିଲ କାଁକିରି ତାକର ଧର୍ମ ଭଲ କରି ମୁଇଁ ମଜା କରିପାରମି। ତାପରେ ଏଇ ସାଉଣ୍ଡ ବାଲେ ଅଛନ୍, ଯଦି ଟିକେ କେଁ କାଁ କଲେ ଫସି।
ମା, ମୋ ମା, ମା, ମୋ ମା। ମୁଁ ତ ଅବୁଝା ଶିଶୁ, ତୁ ମୋର ପ୍ରିୟ ମା। ମୁଁ ଜନମ ଦୁଃଖୀ, ତୁ ହିଁ ମୋର ସାହା। ମୁଁ ବାଇଆ ବତା ଆଉ ତୁ ଅଦିନ ବା। ମୁଁ ଏକ ଯାଯାବର, ତୁ ମୋର ରାହା। ତୁ ବିପଦ ବେଳରେ ମୋ ମଥାରେ ହାତ ରଖିଦେ ମା, ତୋ ଅଭୟ ପଣତ ତଳେ ମତେ ଢାଙ୍କି ଦେ। ତୁ ବିପଦ ବେଳରେ ମୋ ମଥାରେ ହାତ ରଖିଦେ ମା, ତୋ ଅଭୟ ପଣତ ତଳେ ମତେ ଢାଙ୍କି ଦେ। ତୋ ହାତେ ଗଢ଼ା ଏ ସଂସାର, ସୂର୍ଯ୍ୟ ଚନ୍ଦ୍ର ସାଗର। ତୋ ହାତେ ଗଢ଼ା ଏ ସଂସାର, ସୂର୍ଯ୍ୟ ଚନ୍ଦ୍ର ସାଗର। ଏ ପ୍ରକୃତି ଏ ଜଗତ ସବୁ ତ ଗଢ଼ିଛୁ ମାଗିବା ଆଗରୁ, ସବୁ ଅଜାଡ଼ି ଦେଇଛୁ। ମୋ ହୃଦୟରେ ଥରେ ତୋ ଛବି ଆଙ୍କି ଦେ ମା, ତୋ ଅଭୟ ପଣତ ତଳେ ମତେ ଢାଙ୍କି ଦେ। ମୋ ହୃଦୟରେ ଥରେ ତୋ ଛବି ଆଙ୍କି ଦେ ମା, ତୋ ଅଭୟ ପଣତ ତଳେ ମତେ ଢାଙ୍କି ଦେ।
दुनिया के राज खुले हैं, कोई आगे चलता है, हम पीछे चलते हैं। दीवारों पे किस्मत अपनी लिखी जाती है, इससे हमको जीने की वजह मिलती जाती है। रोके से ना रुके हम, मर्जी से चले हम, बादल सा गरजे हम, सावन सा बरसे हम, सूरज सा चमके हम, स्कूल चले हम, स्कूल चले हम।
ସ୍ୱାଗତିକା ବାରିକ, ଯିଏକି ବହୁତ ସୁନ୍ଦର ନିଜର ଡିବେଟରେ ପରିବେଷଣ କରି ଷ୍ଟେଟ୍ ଲେଭେଲରେ ଚାମ୍ପିୟନ ଥିଲା, ତ ତାର ପାଖରୁ ଶୁଣମା ଆମର ସ୍କୁଲ ବାବଦରେ।
କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦ। ସମ୍ମାନନୀୟ ମୋର ସାମ୍ନାରେ ଉପସ୍ଥିତ ଥିବା ଆମ ଏହି ଶିକ୍ଷା କେନ୍ଦ୍ରର ପ୍ରିନ୍ସିପାଲ ମ୍ୟାଡ଼ାମ ତଥା ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା ମାନଙ୍କୁ ମୋର ଶତ ଶତ ପ୍ରଣାମ ଏବଂ ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ଆମ ଏହି ଶିକ୍ଷା କେନ୍ଦ୍ରର ମୁଁ ଜଣେ ଏକ୍ସ ଷ୍ଟୁଡେଣ୍ଟ, ମୁଁ ସ୍ୱାଗତିକା ବାରିକ। ଆମର ଏହି ଶିକ୍ଷା କେନ୍ଦ୍ରରେ ମୁଁ ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ନର୍ସରୀ, କେଜି ଦୀର୍ଘ 9 ବର୍ଷ ଧରି ପାଠ ପଢ଼ି ଆସୁଥିଲି। ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମକୁ ବହୁତ ଭଲସେ ପାଠ ପଢ଼ାଉଥିଲେ। ଏହି ବିଦ୍ୟାଳୟରେ ମୁଁ ମୋର ବିଦ୍ୟା ଅଧ୍ୟୟନ କରି ବହୁତ ଉପକୃତ କରିପାରିଛି। ମୁଁ ମୋର ଯେତେବେଳେ ପାଠ ପଢ଼ୁଥିବା ସମୟର ଏକ ଛୋଟ ଅନୁଭୂତିଟିଏ ଆପଣମାନଙ୍କ ଠାରେ ଉପସ୍ଥାପନା କରିବି। ଆମ ବିଦ୍ୟାଳୟରେ ଯେତେବେଳେ ପଢ଼ୁଥିଲୁ, ସତ୍ୟ ସାର୍ ଆମକୁ ଇଂରାଜୀ ପଢ଼ଉଥିଲେ। ସେ ଆମକୁ ଇଂରାଜୀ ଏପରି ଭାବରେ ପଢ଼ଉଥିଲେ ଯେ ଗୋଟିଏ ପିଲାଟିଏ ଥରକେ ହିଁ ସବୁ ବୁଝିପାରିବ। ସେ ପାଠ ପଢ଼ା ସାଙ୍ଗେ ଆମକୁ ମଧ୍ୟ ଶାସିତ ମଧ୍ୟ କରୁଥିଲେ। ତାଙ୍କ ପାଇଁ ଆମେ ଆଜି ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିଛୁ। ତେଣୁ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶତ ଶତ ପ୍ରଣାମ। ଆମର ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ଅନୁପ୍ରାଣିତ ହୋଇ ମୁଁ ସାଇନ୍ସ ସେମିନାର, ବିତର୍କ, ବକ୍ତୃତା ଆଦିରେ ମୁଁ କ୍ଲଷ୍ଟର, ବ୍ଲକ, ଡିଷ୍ଟ୍ରିକ୍ଟ ତଥା ରାଜ୍ୟ ସ୍ତରରେ ମୁଁ ମୋର ବହୁତ ଭଲ ପୋଜିସନଟିଏ ପାଇପାରିଛି। ତେଣୁ ଆମର ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଶତ ଶତ ପ୍ରଣାମ ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଆମ ଗହଣରେ ମଧ୍ୟ ଆଜି ନାହିଁ, ତାଙ୍କୁ ମୋର ଚିର ପ୍ରଣାମ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଏଠି ରଖୁଛି। ଧନ୍ୟବାଦ। ଆଜିର ଏହି ରଜତ ଜୟନ୍ତୀ ମହୋତ୍ସବରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛି। ଧନ୍ୟବାଦ।
ଜଣେ ଷ୍ଟୁଡେଣ୍ଟ ତ ଇହାଚିନି ମଚାକେ ଡାକୁମି କୃତିକା ଶର୍ମା। ସବୁ ବ୍ୟାଚର ପ୍ରତି ସେସନରେ ପ୍ରତି ବ୍ୟାଚର ଜଣେ ଜଣେ ସିଓର ଡାକମି ମୁଇଁ। ତ ଇହାଦେ ଡାକମି କୃତିକା ଶର୍ମା କେ। କୃତିକା ଶର୍ମା ଆମ ସ୍କୁଲର ଗୋଟେ ଷ୍ଟୁଡେଣ୍ଟ, ଯିଏକି ବହୁତ ସୁନ୍ଦର ପଢିକି ବର୍ତ୍ତମାନ ହାଇସ୍କୁଲରେ ଅଧ୍ୟୟନରତ, ମ୍ୟାଟ୍ରିକ କ୍ଲାସ। ତ ଅନୁରୋଧ କରମି ତାର ମୋର ଦୀପକ ଶର୍ମା।
आज इस रजत जयंती के अवसर पर मैं अपने स्कूल, अपने दोस्तों और अपने शिक्षकों को तहे दिल से शुक्रिया अदा करना चाहती हूँ। इस स्कूल में हम बहुत से खेले, पढ़े और बहुत सारी यादों के संग अपने घर भी गए। और ये स्कूल में जो नर्सरी से 7 क्लास तक हमारी जो यादें हैं, उसको हम कभी भूल ही नहीं सकते। ଆମେ ଯେନ୍ ଏଠୁ ପଢ଼ିଛୁ, ଯେଉଁ ନର୍ସରୀରୁ କ୍ଲାସ୍ ପର୍ଯ୍ୟନ୍ତ, ସେ ଭିତରେ ଆମେ ବହୁତ ମଜା କରିବାକୁ ପାଇଛୁ। ଆମେ ଏଜ ତକ୍ ଯେତେ ବି ସ୍କୁଲ ଚେଞ୍ଜ କରିଛେ, ସେ ଭିତରେ ମୋର ସ୍କୁଲଟା ୱାନ୍ ଅଫ୍ my favourite. କାଁ ହେଲେ କି ସବୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ହେତ୍କି ବି ଫ୍ରେଣ୍ଡଲି ନାଇଁ, କିନ୍ତୁ ଇ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଫ୍ରେଣ୍ଡଲି। और ଆମେ ଯେନ୍ ଇ ନର୍ସରୀରୁ ଯେନ୍ 7 କ୍ଲାସ୍ ଭିତରେ ଯେନ୍ ପଢ଼ିଛୁ, ଯେ 7ରୁ 10ର ସମୟ ହେଇଗଲା, ଯେଉଁ 10ରୁ 3 ବଜେର ସମୟ ହେଇଗଲା, ସେହି ମଧ୍ୟରେ ସେମାନେ ଆମକୁ ନିଜର ଛାତ୍ର, ନିଜର ଗୋଟିଏ ସନ୍ତାନ ପରିଆ ଭଲ ଭାବରେ ଆମକୁ ଦେଖଭାଲ କରି ରଖୁଥିଲେ। और ଏହି ମଧ୍ୟରେ କାହାକେ ବି କିଛି ହେଇଗଲେ ସେ ଆମକୁ ବହୁତ ଭଲ ଭାବେ, ବହୁତ ଭଲସେ ରଖୁଥିଲେ। और ଏ ସ୍କୁଲରେ ଯେ ଆମର ସତ୍ୟ ସାର୍ ଅଛନ୍, ସେ ଆମକୁ ଇଂଲିଶ ପଢ଼େଇଛନ୍ और ସେ ଆମକୁ ଏନ୍ତା ପଢ଼ାନ୍ କି ଆମେ କେବେ ବି ତାହାକେ ପାସରି ନାଇଁ ପାରୁ। ଆଉ ମୋର ଗୋଟେ କଥାଟେ ସୋର ଅଛି ଯେ କୁମ୍ଭୀର ମାଙ୍କଡ଼ର ଯେ ଗୋଟେ ପାଠଟେ ଆମର 7 କ୍ଲାସର ଇଂଲିଶ ବହିରେ ଥିଲା, ସେ ଏ ପାଠକେ ଏନ୍ତା ଷ୍ଟୋରି ଭଲେ କହିଲେ ଯେ ତାହାକେ ମୁଇଁ ଏଜ ତକ୍ ବି ଭୁଲି ନାଇଁ ପାରି। ଆଉ ଯେନ୍ ଦୟାନିଧି ସାର୍ ଅଛନ୍, ବିଜୟା ସାର୍, ରଞ୍ଜୁ ମ୍ୟାଡ଼ାମ, ଗୀତା ମ୍ୟାଡ଼ାମ, ସେମାନେ ବି ଆମକୁ ବହୁତ ଭଲ ଭାବରେ ପଢ଼େଇଛନ୍ ଆଉ ତାଙ୍କର ପଢ଼ାକେ ବି ମୁଇଁ ଲାଇଫ ଟାଇମ୍ ଭୁଲି ନାଇଁ ପାରେ। ଆଉ ସବୁଥିରୁ ଭଲ, ସବୁଥିରୁ ଏତ୍କି ଯେନ୍ ମଜା ମଜଲିସ୍ ସାଙ୍ଗେ ଯେଉଁ ଏତ୍କି ଭଲ ଗୋଟେ ଫ୍ରେଣ୍ଡଲି ମ୍ୟାନର ସାଙ୍ଗେ ଆମେ ରହିଛୁ, ସେଇଟା ଇ ସ୍କୁଲ। ଆଉ ମୋ ଲାଇଫର ପହଲା ଷ୍ଟଡି ଟୁର୍ ବି ମୁଁ ଇ ସ୍କୁଲରୁ ଯାଇଛେ। ଆଉ ସେ 2 ଦିନଟା ମୋ ଲାଇଫର ଗୋଟେ ଗୋଲ୍ଡେନ ଡେଜ୍, ତାହାକେ ମୁଇଁ କେବେ ହେଲେ ଭୁଲି ନାଇଁ ପାରେ। ଆଉ ଏତ୍କି କହିକରି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଆଉ ମୋର ନମସ୍କାର ଜଣାଉଛି। ଧନ୍ୟବାଦ। और ये ରଜତ ମହୋତ୍ସବର ଉପଲକ୍ଷେ ସମସ୍ତଙ୍କୁ ମୋର କୋଟି କୋଟି ନମନ।
ଆଉ ଗୋଟେ ଛୁଆ ଅଛି ପହିଲା ସେସନରେ, ତ ମଚାନକେ ଡାକିବି ଡଲି ବାରିକକେ। ଡଲି ବାରିକ ଅଛି ବର୍ତ୍ତମାନ +3 କଲେଜ।
ଫାର୍ଷ୍ଟ ତ ସମସ୍ତଙ୍କୁ thank you, thank you sir, ମତେ ଇନୁ କିଛି କହିବାର ସୁଯୋଗ ଦେଇଥିବାରୁ। ଆଉ ମୁଇଁ କାଣା ହିଁ କହିମି, ଯେତେ କହିଲେ ବି କମ୍ ହିଁ ହେ। ଆଉ ମୁଁ ମୋ ଲାଇଫର 8 ବରଷ ଇନୁ କଟେଇଛେଁ। ଏଇଟା ଗୋଟେ ସ୍କୁଲ ଖାଲି ନୁହେଁ, ମୋ ଲାଗି ମୋର ଫ୍ୟାମିଲି ହେ। ସବୁ ଗୋଟେ ଷ୍ଟୁଡେଣ୍ଟ ସବୁଥିରୁ ବହୁତ ବଡ଼ ଆୱାର୍ଡ ହଉଛେ, ଯଦି ଆମେ ଯାଉଛୁ ରାସ୍ତାରେ ଗୋଟେ ସାର୍ଟେ ଯଦି ଗୋଟେ ମ୍ୟାମ୍ ଯଦି ପଚରାଉଛନ୍ କି ତୁ ଠିକ ଅଛୁ, କେନ୍ତା ପଢୁଛୁ, ସେଦିନୁ ବଡ଼ ଆୱାର୍ଡ ଆମର ଲାଗି କିଛି ନୁହେଁ। ଆମେ କିଛି ଆଗକେ କରୁ ନା କରୁ, ଏଇଟା ଆମର ଲାଗି ବହୁତ କିଛି ହେ। ଆଉ ସ୍ପେଶାଲ thank you ଦେମି ସତ୍ୟ ସାର୍କୁ, ଯିଏ କି ଖାଲି ସାର୍ ନାଇଁ, ସବୁ ରୋଲ ଇନୁ ପ୍ଲେ କରସନ୍। ଟାଇମ୍ ପଡ଼ିଲେ ଗୋଟେ ସାଙ୍ଗ, ଟାଇମ୍ ପଡ଼ିଲେ ଗୋଟେ ବାପା, ସବୁ ରୋଲ ପ୍ଲେ କରସନ୍। ଆଉ ଇ ରଜତ ମହୋତ୍ସବରେ ମତେ ଇନଭାଇଟ୍ କରିଥିବାରୁ ସବୁ ସାର୍ ମ୍ୟାମ୍ ସମସ୍ତଙ୍କୁ ମୁଇଁ thank you କହିମି। ବସ୍।
दिल है छोटा सा, छोटी सी आशा, मस्ती भरे मन की भोली सी आशा, चांद तारों को छूने की आशा, आसमानों में उड़ने की आशा। दिल है छोटा सा, छोटी सी आशा, महक जाऊं मैं आज तो ऐसे फूल बगिया में महके हैं जैसे बादलों की मैं ओढ़ूं चुनरिया, झूम जाऊं मैं बन के बावरिया, अपनी चोटी में बांध लूं दुनिया। दिल है छोटा सा, छोटी सी आशा, मस्ती भरे मन की भोली सी आशा।
से आए हौले हौले जिंदगी, होठों पे बिंदी चढ़ा के हम ताले लगा के चल।
ख्वाबों के तिनकों से चल बनाए आशियां। ना ना मुझे छूना, ना दूर ही रहना, परी हूँ मैं, परी हूँ मैं, मुझे ना छूना, परी हूँ मैं।
ବହୁତ ସୁନ୍ଦର କୁନି ଭଉଣୀମାନେ, ବାକି ସୁନ୍ଦର, ବାକି କ୍ୟୁଟ୍ ଲାଗୁଛନ୍ ସମସ୍ତେ ପରୀ ଡ୍ରେସରେ। ବହୁତ ଧନ୍ୟବାଦ ଦେବି ମୁଇଁ ଆମର ଅପାମାନଙ୍କୁ ସ୍କୁଲର।
ତ ଫ୍ରେଣ୍ଡସ୍, ଆସୁନ୍ ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରୁନ୍ ଆଉ ଆଶୀର୍ବାଦ ପାଉନ୍।
देखो देखो क्या वो पेड़ है, चादर ओढ़े या खड़ा कोई, बारिश है या आसमान ने छोड़ दिए हैं नल खुले कहीं। हाँ, हम जैसे देखे ये जहां है वैसा ही, जैसी नजर अपनी।
मस्ती में डोले, बम बम बोले, मस्ती में तू डोल रे। बम बम बोले, मस्ती में डोले, बम बम बोले, मस्ती में तू डोल रे। रंग नए बिखराओ, चलो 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 नए ख्वाब बुन ले। बम बम बोले, मस्ती में डोले, बम बम बोले, मस्ती में तू डोल रे। और रट रट के क्यों टैंकर फुल, आंखें बंद तो डब्बा गुल। और बंद दरवाजे खोल रे, हो जा बिंदास बोल रे। मैं भी हूँ, तू भी है, ओ मैं भी तू भी, हम सब मिलके बम चिक बम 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 बम। ऐसी रंगों भरी अपनी दुनिया छाया ये संसार है जो इतनी सुंदर है अपनी दुनिया। ऊपर वाला क्या कोई कलाकार है। खुल के सोचे आओ, पंख जरा फैलाओ, रंग नए बिखराओ, चलो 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 नए ख्वाब बुन ले। बम बम बोले, मस्ती में डोले, बम बम बोले, मस्ती में तू डोल रे। बम बम बोले, मस्ती में डोले, बम बम बोले, मस्ती में तू डोल रे। बम बम बोले, मस्ती में डोले।
ହ୍ୟାଲୋ ହ୍ୟାଲୋ, ବହୁତ ବଢ଼ିଆ ନାଚ ଛୁଆ, ତାଲି ମାର, ତାଲି ମାର। ଛୁଆ ବଢ଼ିଆ ନାଚିଲେ ଇହାଦେ ବମ୍ ବମ୍ ଭୋଲେ।
ଏ ପ୍ରକାର ଏକ ନିରାଶା ହତାଶା ଭାବ ସେମାନଙ୍କ ଭିତରେ ଖେଳି ଯାଇଥିଲା ଏବଂ ସେହି ସମୟରେ ମା କହୁଛନ୍ତି, ଶ୍ରୀ ଅରବିନ୍ଦ ଆମକୁ ଛାଡ଼ି ଯାଇନାହାନ୍ତି। ସେ ଆଗରୁ ଯେମିତି କ୍ରିୟାଶୀଳ ଥିଲେ, ଯେମିତି ଆମ ସହିତ ଉପସ୍ଥିତ ଥିଲେ, ଠିକ୍ ସେହିପରି ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି।